ସରକାର ଏକ ଖାମଖିଆଲି ସରକାର ଚାଲିଛି, ଖାମଖିଆଲି ଭାବରେ ସରକାର ଚାଲିଛି। ତେଣୁ ବିଜୁ ଜନତା ଦଳ ଦାବି କରିଛି, ଗଣ୍ଡ ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ, ସେ ଇସ୍ତଫା ଦିଅନ୍ତୁ ଏବଂ ସିବିଆଇ ଇନକ୍ୱାରି ହେଉ, କ୍ରାଇମବ୍ରାଞ୍ଚ ବଦଳରେ ସିବିଆଇ ଇନକ୍ୱାରି ହେଉ ଏବଂ ପିଲାମାନଙ୍କ ସହିତ ଯେଉଁ ଖେଳ ଖେଳୁଛନ୍ତି ତାଙ୍କର ଭବିଷ୍ୟତ ନଷ୍ଟ ହେଉଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଉଚିତ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଉଚିତ।
ଆଜି ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ, ଶିକ୍ଷା ବଚାଅ ଆନ୍ଦୋଳନ କରାଯାଉଛି। ଆପଣ ଜାଣିଥିବେ, ସରକାର ପ୍ରତ୍ୟେକ ଦିନ ଭୁଲ କରୁଛନ୍ତି ଏବଂ କିଛି ଦିନ ତଳେ ପାଠ୍ୟପୁସ୍ତକରେ ପାଖାପାଖି 1600ରୁ 1700 ଭୁଲ ବାହାରିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ। ସେ ଭୁଲ, ନ୍ୟୁଟନ ଥିଲେ ପାଇଲଟ, ଏ ସବୁ କଥା ଏମାନେ ପିଲାମାନଙ୍କୁ ବି ଭ୍ରମିତ କରୁଛନ୍ତି, ଯେଉଁ ଶିକ୍ଷା ବ୍ୟବସ୍ଥାକୁ ବି ନଷ୍ଟ କରୁଛନ୍ତି। ତେଣୁ ଆମର ଦାବି, ଯେଉଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜେ ଇସ୍ତଫା ଦିଅନ୍ତୁ, କିନ୍ତୁ ତାଙ୍କୁ ବରଖାସ୍ତ କରାଯାଉ କିମ୍ବା ବରଖାସ୍ତ କରାଯାଉ ଏବଂ ପାଠ୍ୟପୁସ୍ତକ ଯେଉଁ ଦିଆଯାଇଛି ଭୁଲ, ତାକୁ ତୁରନ୍ତ ୱିଡ୍ର କରିକି ନୂଆ ପାଠ୍ୟପୁସ୍ତକ ନ୍ୟାସନାଲ୍ ଏଜୁକେସନ୍ ପଲିସି ବିନା ସେ ପାଠ୍ୟପୁସ୍ତକକୁ ଦିଆଯାଉ। ତୃତୀୟ ହେଲା, ଏକ ସିବିଆଇ ଇନକ୍ୱାରି ହେଉ, କିଏ ସେ ଷଡ଼ଯନ୍ତ୍ରକାରୀ ଯେଉଁମାନେ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।